ପିଲାମାନେ, ଆମେ ପୂର୍ବ କ୍ଲାସରେ ରମ୍ବସର ବେସିକ ନଲେଜ ଜାଣିଥିଲେ। ଆଜି ଆମେ ରମ୍ବସ ବିଷୟରେ ଗଣିତ କରିବା। ପିଲାମାନେ, ରମ୍ବସ ବିଷୟରେ ପ୍ରଶ୍ନଟିଏ ଜାଣନ୍ତୁ। ଗୋଟିଏ ରମ୍ବସର ବାହୁ 40 ସେମି। ଆମେ ଜାଣିଛେ ରମ୍ବସର ଚାରି ବାହୁ ସମାନ, ତାହେଲେ ପ୍ରତ୍ୟେକ ବାହୁ ହେଲା 40 ସେମି। କ୍ଷେତ୍ରଫଳ ଦେଇଛି 1536 ବର୍ଗ ସେମି। ଉଚ୍ଚତା କେତେ ନିର୍ଣ୍ଣୟ କରିବା। ଆମେ ବେସିକ ଜାଣିଲା ବେଳେ ଜାଣିଥିଲେ ଉଚ୍ଚତା ସମାନ କ୍ଷେତ୍ରଫଳ ବାଏ ବାହୁ। ତାହେଲେ ଉଚ୍ଚତା ହଉଛି କେତେ? 1536 ହେଲା କ୍ଷେତ୍ରଫଳ ଆଉ ବାଏ ବାହୁ ହେଲା 40 ସେମି, ସମାନ 38.4 ସେମି। ଅତଏବ ରମ୍ବସର ଉଚ୍ଚତା 38.4 ସେମି। ଆଉ ଗୋଟେ ପ୍ରଶ୍ନର ସମାଧାନ କରିବା। ଗୋଟିଏ ରମ୍ବସର ଉଚ୍ଚତା 20 ସେମି। ରମ୍ବସର ଚିତ୍ର ଦେଖନ୍ତୁ, ABCD rhombus, ତାର ଉଚ୍ଚତା ହେଉଛି 20 ସେମି। କ୍ଷେତ୍ରଫଳ 1536 ବର୍ଗ ସେମି ହେଲେ ବାହୁ କେତେ? ଆମେ ଜାଣିଛେ ସୂତ୍ର, ବାହୁ ସମାନ କ୍ଷେତ୍ରଫଳ ବାଏ ଉଚ୍ଚତା। ତାହେଲେ କ୍ଷେତ୍ରଫଳ ହେଲା 1536 ସେମି, ଉଚ୍ଚତା ହେଉଛି 20 ସେମି, ତାହେଲେ is equal to 76.8 ସେମି। ଆଜି ପାଇଁ ଏତିକି। କମେଣ୍ଟ ମାଧ୍ୟମରେ ଜଣାଇଲେ ଅଲଗା ପ୍ରଶ୍ନର ସମାଧାନ ନେକ୍ସଟ କ୍ଲାସରେ କରିବା। ରହୁଛି।